ରେମୁଣା ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ବିଟ୍ର ପୂର୍ବତନ ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଗୌରୀ କୁମାର ରାଉତଙ୍କର ବିୟୋଗରେ ଶୋକସଭା ରେମୁଣା ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ହନୁମାନ କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଅଜୟ କୁମାର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଶୋକସଭାରେ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଯୋଗଦେଇ ସ୍ୱର୍ଗତ ରାଉତଙ୍କ ରାଜନୈତିକ ସାମାଜିକ ଜୀବନ ଉପରେ ଆଲୋକପାତ କରିଥିଲେ। ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦର ସଭ୍ୟ ଏବଂ ତିନି ତିନି ଥର ବ୍ରିଟ୍ ଅଧ୍ୟକ୍ଷ ଥିବା ସମୟରେ କିଭଳି ଅଞ୍ଚଳ ଏବଂ ସହରରେ ବିକାଶ କରିଥିଲେ, ତାହା ସେ ଉଲ୍ଲେଖ କରିଥିଲେ।
ପରିବାର ଭିତରୁ ଆସିଥିଲେ। ସେ ପରିବାରଟା ଗୋଟେ ଏକ ରାଜନୈତିକ ପରିବାର। ତାଙ୍କ ବାପା ଥିଲେ କାର୍ତ୍ତିକ ଚନ୍ଦ୍ର ରାଉତ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏତେ ନଥିଲା, କିନ୍ତୁ ଗୋଟେ ଜୀବନର ଲମ୍ବା ରାଜନୈତିକ ଆଦର୍ଶବାଦ ତାଙ୍କ ପାଖରେ ଥିଲା। ତା ଭିତରେ ସେ 1925 ମସିହା, 1975 ମସିହାରେ ଯେଉଁ ଇମର୍ଜେନ୍ସି ଘୋଷଣା ହେଲା, ସେ ଇମର୍ଜେନ୍ସି ଘୋଷଣା ବେଳେ ଯେଉଁ ଯେଉଁ ବଛା ବଛା ରାଜନେତାମାନଙ୍କୁ ସେ ସମୟର ବନ୍ଦୀ ହିସାବରେ ରଖା, ଅଟକବନ୍ଦୀ କରାଯାଉଥିଲା, ତା ଭିତରେ ସେ ଥିଲେ, ତାଙ୍କ ବାପା ଥିଲେ। ତମେ ଯିଏ ଦେଖିଥିବ, ମୁଁ ଦେଖୁଛି ଆପଣଙ୍କ ଭିତରେ ଥିବେ, ଯେଉଁ ଭଗବାନ ଅଛନ୍ତି, ଯଦି କାର୍ତ୍ତିକକୁ ଦେଖିଥିବେ, ଗୌରୀର ମଧ୍ୟ କାର୍ତ୍ତିକଙ୍କ ଚେହେରା ସାଙ୍ଗରେ, କଥାବାର୍ତ୍ତା ସାଙ୍ଗରେ, ହସ ସାଙ୍ଗରେ ବହୁତ ସାମଞ୍ଜସ୍ୟ। ଏବଂ ତା ଭିତରେ ସେ 77ରେ ଏମଏଲଏ ହେଲେ। ଥରେ ଏମଏଲଏ ରହିଛନ୍ତି ସେ ପୁଣି 3 ବର୍ଷ ପାଇଁ। କିନ୍ତୁ ତାଙ୍କର ଏକ ଲମ୍ବା ରାଜନୈତିକ ଜୀବନ ଥିଲା, ଅନୁଭବ ଥିଲା। ସେଇଟା ଭିତରୁ ଜନ୍ମ ନେଇଥିଲା ବା ସେଇ ଯେଉଁ ଗୁଣସୂତ୍ର ମୋ ବିଚାରରେ ଗୌରୀଙ୍କ ପାଖରେ ଥିଲା। ଏମିତି ତ ସେ ତାର ମରିଯିବାଟା ଯେ କଥା କହୁଥିଲା ଯେ ଖୁବ୍ ଅପ୍ରତ୍ୟାଶିତ, ସମସ୍ତଙ୍କୁ ନିର୍ବାକ କରିଦେଲା। ବୋଧେ ତାର ପୁଅ ବାହାଘର ପାଇଁ ଯେଉଁ କାର୍ଡ଼ ବିଚିତ୍ରା ହାତରେ ପଠେଇଥିଲା, ତା ସାଙ୍ଗରେ ତାର ଜଣେ ସାଙ୍ଗ ତା ସାଙ୍ଗରେ ଯାଇଥିଲା, ମୋତେ ଦେଲା। ତାପରେ 2-3 ଦିନ ପରେ ସେ ପୁଣି ମୋତେ ଟେଲିଫୋନ୍ କଲା, ନହେଲେ ମୁଁ ବ୍ୟକ୍ତିଗତ ଭାବେ ଯାଇପାରୁନି, ଆପଣ ବାହାଘରକୁ ନିଶ୍ଚୟ ଆସିବେ। କହିଲେ ଆମ କୁଟୁମ୍ବ ଭିତରେ ଗୁଆ ପ୍ରେମୀ, ତୁ କହିଲୁ ମୁଁ ଯାଇଥାନ୍ତି ଡେଫିନେଟଲି, ତାହେଲେ କହିଥିଲି ବି ଯିବି ବୋଲି।
ସେହିପରି ଏମର୍ଜେନ୍ସି ସମୟରେ ସ୍ୱର୍ଗତ ରାଉତଙ୍କର ପିତା ତଥା ତତ୍କାଳୀନ ବିଧାୟକ କାର୍ତ୍ତିକ ରାଉତଙ୍କୁ କିଭଳି ବନ୍ଦୀ କରାଯାଇଥିଲା, ସେ ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆୟସାନ ଖାନ, ନରୋତ୍ତମ ପରିଡ଼ା, ସୁଶାନ୍ତ ବରାଳ, ଦୁଷ୍ମନ୍ତ ବେହେରା, ନିରଞ୍ଜନ ସାହୁ, ଅମିୟ ମହାନ୍ତି, ଗୌରାଙ୍ଗ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ରାଉତଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ରାଉତଙ୍କର ସହପାଠୀମାନେ କଲେଜରେ ପାଠ ପଢ଼ୁଥିବା ସମୟର ସ୍ମୃତିକୁ ସେ ମନେ ପକାଇଥିଲେ।
ମଧ୍ୟ ଜଣେ ଶ୍ରମିକ ସଂଗଠନ ସହିତ ବି ଜଡ଼ିତ ଥିଲେ, କାହିଁକିନା ବିର୍ଲା ୟୁନିୟନ ସହିତ ମଧ୍ୟ ମୁଁ ତାଙ୍କ ସହିତ ଗୋଟେ ଦିଟା ମିଟିଂରେ ବସିଛି। ତେଣୁ ଗୋଟେ ବଡ଼ ନେତୃତ୍ୱକୁ ରେମୁଣା ତଥା ବାଲେଶ୍ୱର ଜିଲ୍ଲା ହରାଇଲା। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ତେଣୁ ବିଶେଷ କରି ସେ କହୁଥିଲେ ଯେ ତାଙ୍କ ବାପା ଥିଲେ ଗୁଡୁ ପଞ୍ଚାୟତର ବିଲଙ୍ଗସ୍ କରୁଥିଲେ, କିନ୍ତୁ ସେ ବିଧାୟକ ଥିଲେ ଏବଂ ମୁଁ ଯେତେବେଳେ ବିଧାୟକ ହେଲି, ସେ କହିଲେ ଗୁଡୁ ପଞ୍ଚାୟତଟା ବହୁତ ଭଲ, ଏଠି ନେତୃତ୍ୱ ତିଆରି ହେଇପାରୁଛି। ଯାହା ହଉ, ସେ ଜଣେ ମୋଠୁ ପୂଜ୍ୟ ନମସ୍ୟ, ତାଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ରହିଛି। ତାଙ୍କର ଯେଉଁ ସହିତ ବେଶୀ ପ୍ରାୟ ବିଚିତ୍ର ବାବୁ ଯେଉଁଠି ଗଲେ ସବୁଆଡ଼େ ସାଙ୍ଗରେ ସାଙ୍ଗରେ ଛାଇ ଭଳି ଥାଆନ୍ତି। ଏବଂ ଏଇ ରେମୁଣା ଅଞ୍ଚଳରେ ବ୍ରିଟ୍ ମଧ୍ୟ ଆସୁଛି। ବ୍ରିଟ୍ର ଯେହେତୁ ସେ ତିନି ତିନି ଥର ଅଧ୍ୟକ୍ଷ ଥିଲେ, ଏ ଅଞ୍ଚଳରେ ବି ବହୁତ ଉନ୍ନୟନମୂଳକ କାର୍ଯ୍ୟ ସେ କରିଛନ୍ତି। ସେ ସଦାସର୍ବଦା ଆମର ମନେ ରହିବେ। ମୁଁ ତାଙ୍କ ବିଷୟରେ ଅଧିକ କିଛି କହି ବହୁତ କଥା କରିବାକୁ ଚାହୁଁନାହିଁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ହରେଇ ଦୁଃଖିତ ଅଛୁ।
ଗୌରୀ ଭାଇ ଭଳି ଯୋଉ ଅମାୟିକ ବ୍ୟକ୍ତିତ୍ୱ, ଗାଳି ଦେଲେ ମଧ୍ୟ ସେ ସବୁବେଳେ ହସରେ ତାକୁ ନେଇ ରାଜନୀତିରେ।
ମୁଁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ବିଜୁ ଜନତା ଦଳକୁ ଆସିବାଠୁ ନୁହେଁ। ଛାତ୍ର ରାଜନୀତି, ସେ ଯେତେବେଳେ କଲେଜର ଛାତ୍ର ରାଜନୀତି କରୁଥିଲେ, ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ କଲେଜରେ ଛାତ୍ର ରାଜନୀତି ଆରମ୍ଭ କଲି ତାଙ୍କ ପରେ, ସେତେବେଳେ ମୁଁ ଜାଣିଥିଲି ସିଏ, ଆମେ ଥିଲୁ ଫେଡେରେସନ ଏଆଇଏସ୍ଏଫ୍, ସେ ଥିଲେ ୟୁନିୟନ। ୟୁନିୟନର ଥିଲେ ସେ, ସେ ନେତୃତ୍ୱ ନେଉଥିଲେ। ଏବଂ ତାଙ୍କର ବାପା ସ୍ୱର୍ଗତ କାର୍ତ୍ତିକ ରାଉତ ପ୍ରଜା ସୋସିଆଲିଷ୍ଟ ପାର୍ଟିର ଜଣେ ନେତା ଥିଲେ, ବାଲେଶ୍ୱର ବିଧାନସଭାର ପ୍ରତିନିଧିତ୍ୱ ସେ କରିଥିଲେ। 1990 ମସିହା ପୂର୍ବରୁ ଛାତ୍ର ଆନ୍ଦୋଳନ ଏବଂ ଅଣକଂଗ୍ରେସ ଶକ୍ତିକୁ ଏକଜୁଟ କରିବା ବାଲେଶ୍ୱର ଜିଲ୍ଲାରେ, ମଞ୍ଚରେ ଅଛନ୍ତି ପ୍ରଦୀପ୍ତ।
ସବୁବେଳେ ଯୋଉଠି ଦେଖା ହେଲେ, "ରାଜେନ୍ଦ୍ର, ତୁ ଭଲରେ ଅଛୁ ନା? କେମିତି ଚାଲିଛି? ଠିକ ଚାଲିଛି ତ? ଚାଲିବ।" ଏବଂ ଏଇ ଗତ ଇଲେକ୍ସନରେ ସେ ମୋ ସହିତ ଥିଲେ। ସବୁବେଳେ କହନ୍ତି, "ଏ ରାଜେନ୍ଦ୍ର, ଯିଏ ଯାହା କରୁଛୁ କରୁ ଦେ, ଚାଲ, ଯେମିତି ଯାହା କରୁଛନ୍ତି, ଆମେ କାହିଁକି ଏତେ ତା ଭିତରେ ପଶିବା? ଇଏ ତ ଆମ କଥା ମାନିବେନି, ଏ କରିବେନି", ବିଭିନ୍ନ ପ୍ରକାର କଥା। ଗୌରୀ ଭାଇ ଯାହା କହନ୍ତି, ଏକଦମ ଷ୍ଟ୍ରେଟ୍ ଫରୱାର୍ଡ ତାଙ୍କର କଥାବାର୍ତ୍ତା। ତେଣୁ ମତେ ଭଲ ଲାଗେ। ତେଣୁ ଗୌରୀ ଭାଇଙ୍କ ଭଳିଆ ଲୋକ ଆଉ ଜଣେ ଜନ୍ମ ହେବେ, ଭଗବାନ କରନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କଥା କହିଦେଇ ଗଲେଣି, ମୋତେ ଆଗ କହିଦେଲେ, କିନ୍ତୁ ମୁଁ ମନା କରିବାର କାରଣ ଆପଣମାନେ ସମସ୍ତେ ପ୍ରାୟ ତାଙ୍କ ସମବୟସ୍କ ଅଛନ୍ତି, ତାଙ୍କଠୁ ଗୁରୁଜନ ଅଛନ୍ତି, କିନ୍ତୁ ମୁଁ ତ ତାଙ୍କ ଝିଅ ବୟସର ହେବି କି ତାଙ୍କଠୁ ଆହୁରି ବି ସାନ ହେବି। ତେଣୁ ମୁଁ ତାଙ୍କ ବିଷୟରେ ବହୁତ କମ୍ ଜାଣିଛି। ମୁଁ ବୋଧେ ଏଇ ଗତ ନିର୍ବାଚନ, ଏଇ 2024 ଯେଉଁ ନିର୍ବାଚନ ହେଲା, ସେଇ ନିର୍ବାଚନ ସମୟରେ ହିଁ ତାଙ୍କ ସହିତ ମିଶିଥିଲି। ମୁଁ ଯେତିକି ସମୟ ତାଙ୍କ ସହିତ ମିଶିଛି, ସେ ତାଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ଆତ୍ମୀୟତା ଥାଏ, ଯେଉଁ ଜିନିଷ ସେ ପଚାରନ୍ତି, "ମା, ଠିକଠାକ ଚାଲିଛି ତ? ଖବର କ'ଣ ତମର? ସବୁ ଠିକଠାକ ଏନ୍ଏସି ଚାଲିଛି? ଆଉ ଦେଖି ଚାହିଁକି ଚଲାଉଥିବ", ଏଇଭଳିଆ କଥାବାର୍ତ୍ତା କରନ୍ତି। ମାନେ ବହୁତ ସ୍ନେହ ଥାଏ ସେଇ କଥାବାର୍ତ୍ତାରେ, ନିଜର ନିଜର ଲାଗନ୍ତି। ଯେଉଁଦିନ ରାତିରେ ହଠାତ୍ ମୁଁ ଶୋଇଥିଲି, ହଠାତ୍ ମୋବାଇଲ ଦେଖିଲି ରାତି 3ଟା ବେଳେ। ମୋବାଇଲ ଦେଖିଲା ବେଳକୁ, ହ୍ୱାଟ୍ସଆପ୍ ଖୋଲିଲା ବେଳକୁ ଯେ ଗୌରୀ ରାଉତଙ୍କ ଦେହାନ୍ତ, ପୂର୍ବତନ ବିଜେଡ଼ି ଭାଇସ୍ ଚେୟାରମ୍ୟାନ୍। ମୁଁ ଶୁଣିକି ବିଶ୍ୱାସ କରିପାରିଲିନି। ମୁଁ କହିଲି, ଆଉ ଜଣେ କିଏ ବୋଧେ, ଆଉ ପୁଅ ବାହାଘର 4 ତାରିଖ, କାର୍ଡ଼ ପଠେଇଛନ୍ତି, କାର୍ଡ଼ ଦେଇଛନ୍ତି ତାଙ୍କ, ସିଏ କି? ମୁଁ ବିଶ୍ୱାସ କରିପାରିଲିନି। ତାପରେ ମୁଁ ମୋ ଆଙ୍କୁ ପଚାରିଲି, ମୁଁ କହିଲି, ଆଉ ଡାକିକି ପଚାରିଲି, ମୁଁ କହିଲି, କ'ଣ ଇଏ ଆସିଛି? ମାନେ ବିଶ୍ୱାସ ହେଲାନି। ତାପରେ ସକାଳୁ ଶୁଣିଲା ବେଳକୁ ସମସ୍ତେ ଫେସବୁକରେ ଛାଡ଼ି ଦେଇଛନ୍ତି ଯେ ଏଇ ଜିନିଷ ହେଇଛି।
ପ୍ରାୟ କୁହନ୍ତି, ଏ ମଞ୍ଚ ଏକ ନିଆରା ମଞ୍ଚ। ଆପଣ ଦେଖନ୍ତୁ, ଗୌରୀ ଭାଇକି ଭଲ ପାଇଥିବା ତିନି ତିନି ଜଣ ପୂର୍ବତନ ବିଧାୟକ ଆଜି ଉପସ୍ଥିତ ଅଛନ୍ତି। ମଞ୍ଚରେ ଅଛନ୍ତି ବ୍ଲକ ମିଶିଲେ ବି ଆମେ ଗୋଟେ ଦଳର ଥିଲୁ। ମୁଁ ଲିଷ୍ଟ କମ୍ କମ୍ୟୁନିଷ୍ଟ ଥିଲି, ନନାଙ୍କ ସାଙ୍ଗରେ ଥିଲି। କିନ୍ତୁ ଯେତେବେଳେ ଆଇସାନ ଭାଇ ଆଉ ଗୌର ଭାଇ ସରପଞ୍ଚ ହେଇଗଲେ, ଆମେ ଗୋଟେ କାମରେ ଯାଇଥିଲୁ। ଗୌରୀ ଭାଇ କହିଲେ, ଏଇ କାମ ପାଇଁ ଆସିଛ ନା, ବସ। ସେ ଚା ଫା ମଗେଇଲେ, ବୋଧେ 5-10 ମିନିଟ୍ ସେ କାମ ଗ୍ରାଣ୍ଟେଡ୍ କରିଦେଲେ। ଦ୍ୱିତୀୟ ଥର କଥା କହିଲେ, ଯେତେବେଳେ ସୁଦର୍ଶନ ଭାଇ ଏମଏଲଏ ହେଲେ 1962 ମସିହା, ରେମୁଣା ଗାର୍ଲସ ହାଇସ୍କୁଲ ଆମେ ସମସ୍ତେ ଜାଣିଥିବେ।
ଅତିକ୍ରମ କରି ସାମାଜିକ ଜୀବନ ସ୍ତରକୁ ଚାଲିଯାଏ, ସେ ଜୀବନ ହିଁ ହେଉଛି ଏକ ମହତ୍ୱପୂର୍ଣ୍ଣ ଜୀବନ। ସାମାଜିକ ଜୀବନ ଯେଉଁମାନେ ଯାପନ କରନ୍ତି, ନନା କହୁଥିଲେ, ଜଣେ ସାମାଜିକ ବ୍ୟକ୍ତିତ୍ୱରେ ସମାଜ ସ୍ତରରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ସାମାଜିକ ଜୀବନ ହେଉଛି ସମାଜ ପାଇଁ ଯେଉଁମାନଙ୍କର କର୍ତ୍ତବ୍ୟବୋଧ ଥାଏ, ସମାଜ ପାଇଁ ଯେଉଁମାନେ ତ୍ୟାଗ କରିଥାନ୍ତି, ସମାଜ ପାଇଁ, ମଣିଷ ସମାଜ ପାଇଁ ଯେଉଁମାନେ କାମ କରିଥାନ୍ତି, ସେମାନଙ୍କର ଜୀବନକୁ ଆମେ କହିବା ସାମାଜିକ ଜୀବନ।
ଗୌରୀ ଭାଇ, ଗୌରୀ ଭାଇ ସେଠି ମଧ୍ୟ ଥାନ୍ତି। ରଞ୍ଜନ ବାଗ ସେଥିରେ, ବେଣୁ ମହାନ୍ତି ସେକ୍ରେଟାରୀ ହେଲେ। ଏଇଭଳି ସେମାନେ ସବୁ ସେଇ ବ୍ୟାଚରେ ସେମାନେ ଜିତିଥାନ୍ତି। ସେ କମର୍ସ ଷ୍ଟୁଡେଣ୍ଟ ଥିଲେ ଅବଶ୍ୟ, କିନ୍ତୁ ସନ୍ତୋଷ ଭାଇ ଯେ କହିଲେ, ସେ ତ ଅନ୍ୟ ଫ୍ୟାକଲ୍ଟିର। ଯାହା ହଉ, ଗୌରୀ ଭାଇ ଅତି ମାନେ ସ୍ନେହବତ୍ସଳ ଥିଲେ। ଆମେ ତ ବହୁତ ଜୁନିୟର ନା, ସେ ଆମ ସହିତ ମିଶୁଥିଲେ। ତାଙ୍କର ବାନ୍ଧି ନେବାର କୌଶଳ ସେ ଜାଣିଥିଲେ।
ଯାହାଦ୍ୱାରା କି ସେ ଲିଡରସିପ୍ ପାଇଥିଲେ ଷ୍ଟୁଡେଣ୍ଟ କ୍ୟାରିୟର, ସେଇଟା ଆମେ ଦେଖୁଥିଲୁ। ଏବଂ ସେଇଟା ଶେଷ ପର୍ଯ୍ୟନ୍ତ ମଧ୍ୟ ଗୌରୀ ଭାଇ ପାଖକୁ ଗଲେ ତୁ ତାଙ୍କର ବେ ବା କହି ଯେଉଁ ଆତ୍ମିକତା ଦେଖେଇଥିଲେ, ଅନ୍ୟ ରାଜନେତା ପାଖରେ ଏହା ଦେଖିବାକୁ କମ୍ ମିଳିଥାଏ।